ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର। ନବରାତ୍ର ଅବସରରେ ପଦମପୁର ଖବରର ସ୍ୱତନ୍ତ୍ର ଉପସ୍ଥାପନା ଶାରୋଦତ୍ସବ_କଥାର ସପ୍ତମ ଦିବସରେ ଆପଣମାନଙ୍କୁ ସାଦର ସ୍ୱାଗତମ। ଆଜି ମା ଜଗଜ୍ଜନନୀ ମା ଦୁର୍ଗାଙ୍କର ସପ୍ତମ ସ୍ୱରୂପର ପୂଜା ଉତ୍ସବ। ମା ଆଜି କାଳରାତ୍ରି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମା କାଳରାତ୍ରିଙ୍କର ରୂପ ଚିନ୍ତା କଲେ ଅତି ଭୟଙ୍କର ସ୍ୱରୂପ ଦର୍ଶନ କରିବାକୁ ମିଳେ, କିନ୍ତୁ ମା ଶୁଭଙ୍କରୀ, ଶୁଭ ଲକ୍ଷଣା ସମ୍ପନ୍ନା, ଜଟା ମୁକୁଟ ମଣ୍ଡିତା। ମା ଜଗଜ୍ଜନନୀଙ୍କର ସପ୍ତମ ସ୍ୱରୂପ ଭକ୍ତମାନଙ୍କ ପାଇଁ ଶୁଭପ୍ରଦା, ଶୋଭନୀୟ, କାନ୍ତିପ୍ରଦ, ସୌଭାଗ୍ୟବାନ। ଆଜି ମାଙ୍କର ରୂପ ଚିନ୍ତା କଲେ ସାଧାରଣ ଭକ୍ତଙ୍କ ପାଇଁ ଭୟଭୀତ କରାଇଥାଏ, କିନ୍ତୁ ସାଧନା ଭକ୍ତିରେ ମାଙ୍କର ରୂପ ଦର୍ଶନ କଲେ ମାଙ୍କର କମନୀୟ ରୂପ ଦେଖିବାକୁ ଭକ୍ତ ଚାହେଁ। ମା ଉଗ୍ରା, ବ୍ୟଗ୍ରା ଏବଂ ପ୍ରୌଢ଼ା ହେଲେ ମଧ୍ୟ ଭକ୍ତ ପାଇଁ ସଦା ମାତୃ, ମା ସଦା ସନ୍ତାନ ବତ୍ସଲା। ମାଙ୍କର ଏ ଉଗ୍ର ରୂପ ହେଲେ ମଧ୍ୟ ମା ସନ୍ତାନର ଉନ୍ନତି ପାଇଁ, ସନ୍ତାନର ମଙ୍ଗଳ ପାଇଁ ସଦା ବ୍ୟଗ୍ର ଉଗ୍ର ରୂପ ଧାରଣ କରନ୍ତି। ସନ୍ତାନର ଦୁଃଖରେ ମା ଦୁଃଖୀ ହୁଅନ୍ତି। ସନ୍ତାନର ଦୁଃଖ କ୍ଲେଶକୁ ନିବାରଣ କରିବା ପାଇଁ ମା ଉଗ୍ର ରୂପ ଧାରଣ କରନ୍ତି। ସଂସାରର ସୃଷ୍ଟି ସ୍ଥିତି ଲୟ ପାଇଁ ମା କାଳରାତ୍ରି ରୂପରେ ଦର୍ଶନ ଦେଉଛନ୍ତି। ମାଙ୍କର ପୂଜା ବିଧାନର କଥା ଆମେ ଚିନ୍ତା କରିବା। ମାଙ୍କର ଅତି ପ୍ରିୟ ହେଉଛି ଗୁଡ଼। ଗୁଡ଼ ଦ୍ୱାରା ପ୍ରସ୍ତୁତ ମିଷ୍ଟାନ୍ନକୁ ଆଜି ମାଙ୍କ ପାଖରେ ନୈବେଦ୍ୟ ରୂପରେ ସମର୍ପଣ କଲେ ମା ଅତି ପ୍ରସନ୍ନ ହୁଅନ୍ତି। ମାଙ୍କର ବାହନ ହେଉଛି ଗଧ ବାହନ। ମାଙ୍କର ଅସ୍ତ୍ରଶସ୍ତ୍ର ହେଉଛି କଟାର ଅସ୍ତ୍ର, ନୁମଣ୍ଡମାଳା। ମା ସଦା ବ୍ୟଗ୍ରା, ଉଗ୍ରା ଏବଂ ସନ୍ତାନ ବତ୍ସଳା। ମାଙ୍କର ସ୍ୱଭାବ ଶୁଭଙ୍କରୀ, ସନ୍ତାନ କ୍ଷେତ୍ରରେ ମା ସଦା ବତ୍ସଳା। ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା କାଳରାତ୍ରିଙ୍କର ବିଶେଷ ରୂପକୁ ଆପଣମାନେ ଭକ୍ତି, ଶ୍ରଦ୍ଧା ଏବଂ ନମ୍ରତାର ସହିତ ପୂଜା କରନ୍ତୁ। ମା ସଦା କଲ୍ୟାଣମୟୀ, ସୌଭାଗ୍ୟବତୀ, ଲାବଣ୍ୟବତୀ ଏବଂ ମାଙ୍କର ସ୍ୱରୂପକୁ ହୃଦୟସ୍ଥ କରି ମାଙ୍କର ଉପାସନା କଲେ ମା ପ୍ରସନ୍ନା ହୁଅନ୍ତି ଏବଂ ବରଦାନଶୀଳା ହୁଅନ୍ତି। ଆଜି ମାଙ୍କର ବିଶେଷ ପୂଜା ତଥା ଗୁପ୍ତ ପୂଜାର ବିଶେଷ ରହସ୍ୟ ରହିଛି, ଯାହା ପୀଠମାନଙ୍କରେ ରାତ୍ର ସମୟରେ ଅନୁଷ୍ଠିତ ହୋଇଥାଏ। ଜୟ ମା କାଳରାତ୍ରି। ଆସନ୍ତାକାଲି ଜଗଜ୍ଜନନୀ ମା ଦୁର୍ଗାଙ୍କର ଅନ୍ୟ ଏକ ସ୍ୱରୂପ ବିଷୟରେ ଜାଣିବା। ଜୟ ମା ଦୁର୍ଗେ। ନମସ୍କାର।